ହାଇ ସାଙ୍ଗମାନେ, welcome to my mini vlog। ମୁଁ ଆଜି ପଳେଇ ଆସିଛି ବାବାଙ୍କ ମନ୍ଦିରକୁ ପାଣି ଢାଳିବାକୁ। ଆପଣମାନେ ବି ଯାଇଛନ୍ତି କି ନାହିଁ? ଆଜି ବୈଶାଖ ମାସର ଶେଷ ଶନିବାର ନା, ବାବାଙ୍କ କତିରେ ପାଣି ଢଳା ହୁଏ। ଆଜି ଆମ ମନ୍ଦିର ବହୁତ ଭିଡ଼ ହେଇଯାଇଛି, ଏତେ ଭିଡ଼, କେତେ ଦୀପ ଲଗା ସରିଲାଣି ଦେଖନ୍ତୁ। ଆମେ ଦୁଇ ଯା ମିଶିକି ଫାଷ୍ଟ ଦୀପ ଲଗେଇଦେଲୁ, କାହିଁକିନା ଭିଡ଼ ହେଇଯାଉଛି। ତ ଫାଷ୍ଟ ଦୀପ ଲଗେଇଦେଲୁ, ମନ୍ଦିରରେ ଭୋଗ କରିବାକୁ ଦେଇଦେଇଛୁ। ପାଣି ନେଇକି ପଳେଇ ଆସିଲୁ ସାଙ୍ଗେ ସାଙ୍ଗେ ପାଣି ଢାଳିବାକୁ, ଭିଡ଼ ହେଇଯାଉଛି ନା ବେଳକୁ ବେଳ। ମୋ ଲୁଗାଟା ଭଲ ଲାଗୁନି? ଦେଖିଲ ମୋ ଲୁଗାଟା କେମିତି ଲାଗୁଛି? ଭଲ ଲାଗୁନି? ଏଠି ସବୁଠି ଆଜି ଅପେକ୍ଷା କରିବାକୁ ଟିକେ ପଡ଼ୁଛି, ଭିଡ଼ ହେଇଯାଉଛି ବୋଲି ସମସ୍ତେ ବ୍ୟସ୍ତରେ ବ୍ୟସ୍ତରେ ପାଣି ଢଳା ହେଉଛି। ମୁଁ ବି ପାଣି ଢାଳିଦେଲି ଶୀଘ୍ର ଶୀଘ୍ର ବାବାଙ୍କ ଉପରେ, ଯେମିତି ଶୀଘ୍ର ସରିଯିବ। ମୁଁ ପରିକ୍ରମା କରିକି, ଆମ ମନ୍ଦିରଟା ବି ବହୁତ ଭଲ ହେଇଛି ନା। ମୁଁ ପରିକ୍ରମା କରିବି ବୋଲିକିନା ମୋ ଦୀପ ଖାଲି ଲିଭି ଯାଉଛି, ପବନ ହେଉଛି ଖାଲି ଲିଭି ଯାଉଛି। ମୁଁ କର୍ପୂର ଲଗେଇକି ଦୀପ ଲଗେଇଦେଲି। ଏବେ ପରିକ୍ରମା ସାରିକି ପଳେଇ ଆସିବି ମନ୍ଦିରରୁ। ଆପଣମାନେ ବି ଆଜି ଯାଇଛନ୍ତି କି ନାହିଁ? ବାବାଙ୍କ ପାଖକୁ ଯାଇଛନ୍ତି ନା ନାହିଁ ପାଣି ଢାଳିବାକୁ? ଆପଣଙ୍କ ମନ୍ଦିରରେ କ'ଣ କେମିତି ହେଉଛି? ଆମ ମନ୍ଦିରରେ କ୍ଷୀରି ବଣ୍ଟା ହୁଏ ଆଉ ଡଙ୍କ ତୋରାଣି ବି ବଣ୍ଟା ହୁଏ। ମୁଁ 2 ଗ୍ଲାସ୍ ପିଇଛି। ହଁ, କ୍ଷୀରି ବି ଆଣିଛି, ମୁଁ କ୍ଷୀରି ବି ନେଇକି ଆସିଛି ଆଉ ଡଙ୍କ ତୋରାଣି ବି ପିଇକି ଆସିଛି। ଆପଣ ଆଜି ଯାଇଛନ୍ତି କି ନାହିଁ? ଯେହେତୁ ଗୋଟେ ଛୋଟ ପିଲା ସୁଟ୍ କରିଛି, ତେଣୁ ଭିଡ଼ିଓରେ ଯାହା ବି କିଛି ହେଇଥିବ କ୍ଷମା କରିଦେବେ ଆଉ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ସବୁ କରିଦେବେ। Thank you.